ଜୟ ଜଗନ୍ନାଥ। ହାପି ସିଲି ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ମୁଁ ତ ଏବେ ଅନୁଗୁଳରେ ଅଛି। ଆଜି ସଣ୍ଡେ, ମୋର ଛୁଟି ଅଛି, ମାନେ ଡ୍ୟୁଟି ଅଛି କିନ୍ତୁ ମୋର ଅଫ୍ ଅଛି। ତେଣୁ ମୁଁ ସକାଳୁ ଉଠିକି ଏତେବେଳେ ଯାଏଁ ନାସ୍ତା ବି ଖାଇନି, କିଛି ନାହିଁ, କାହିଁକିନା ଭିଡ଼ିଓ ଗୋଟେ ଏଡ଼ିଟିଂ କରିକି ଛାଡ଼ୁଥିଲି, ମାମା ପଠାଇଥିଲେ ଯେଉଁଟା ରାତିରେ। ଆଉ ଏବେ ଜଷ୍ଟ ଗାଧୁଆ ସାର୍ଟ ସଫା କରି ସାରିକି ଏବେ ଜଷ୍ଟ ବସିଛି, ଟିକେ ମୁଭି ଦେଖୁଥିଲି ବସିକି। ଆଉ ଏବେ ତ ଖାଇବା ରେଡ଼ି ହେଇଗଲାଣି, ଦେଖିବା କ'ଣ ଖାଇବା ବନା ହେଇଛି, କ'ଣ ମୁଁ ଧରିକି ଆସିବି ଦେଖିବା। ଆପଣଙ୍କୁ ମୋ ରୁମ୍ ଦେଖାଉଛି, ଦେଖନ୍ତୁ। ଏଇଟା ମୋ ବେଡ଼୍, ଏଇଟା ମୋର ଆଉ ଜଣେ ଷ୍ଟାଫ୍ର ବେଡ଼୍। ଏଇଟା ମୋ ରୁମ୍ଟା, ଏଇଟା ଲାଗିଛି ଫ୍ୟାନ୍ ସବୁ ଲାଗିଛି। ଆଉ ଆମେ ଏଇଟା ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଛି, ଏଇଟା ପୁରା ଟପ୍ ଫ୍ଲୋର୍ଟା, 5 ଫ୍ଲୋର୍ ବାଲା ଆପାର୍ଟମେଣ୍ଟଟା। ମୁଁ ପୁରା ଟପ୍ ଫ୍ଲୋର୍ରେ ରହୁଛି। ଆଉ ଏଇଟା ଆପାର୍ଟମେଣ୍ଟ ଆମ୍ବ ଗଛ ଲାଗିଛି ଟୋଟାଲ୍। ଦେଖନ୍ତୁ ପୁରା ଏରିଆ, ଏପଟ ଏରିଆ ବି ଦେଖନ୍ତୁ। ଆଉ ଦେଖିବା, ଯିବା କ'ଣ ଖାଇବା ରୋଷେଇ ହେଇଛି କ'ଣ ନାହିଁ ଦେଖିବା। ସେପଟେ ଯାଇକି ମୁଁ ଧରିକି ଆସେ ଖାଇବା, କ'ଣ ରୋଷେଇ ହେଇଛି ଦେଖିବା। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଖାଇବା ନେଇକି ପଳେଇ ଆସିଲି। ଏବେ ଦେଖନ୍ତୁ କ'ଣ ଖାଇବା ହେଇଛି, ଏବେ ଟିକେ ଦେଖିଦିଅନ୍ତୁ। ବ୍ୟାକ୍ କ୍ୟାମେରାରେ ବୁଲେଇକି ଦେଖାଉଛି, ଦେଖନ୍ତୁ। ଭାତ, ଡାଲି, ଚିକେନ୍ କରି ଆଉ ପିଆଜ ମୁଁ ଆଣିଛି ଖାଇବା ପାଇଁ। ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଏବେ ମୁଁ ଖାଇକି ଟେଷ୍ଟ କରିବି ଚିକେନ୍ କରିଟା କେମିତି କ'ଣ ହେଇଛି। ଆକ୍ଚୁଆଲି ରୋଷେଇଆ ମୋତେ ପଚାରିଲା, କହିଲା ସାର୍ ଟିକେ ଚେକ୍ କରନ୍ତୁ କେମିତି କ'ଣ ଲାଗୁଛି, ଟିକେ ଦେଖନ୍ତୁ କ'ଣ ଲୁଣ ଲଙ୍କା କ'ଣ କମ୍ ବେଶୀ ମସଲା ଅଛି ନାହିଁ, ଟିକେ ଚେକ୍ କରିକି ମୋତେ ଜଣାନ୍ତୁ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଇକି ଖାଉଛି। ମୁଁ ଏବେ ଆକ୍ଚୁଆଲି ସେପଟେ ବସିକି ଖାଇବା କଥା, ଏଇଠି ଆମର 3ଟା ଫ୍ଲାଟ୍ ନିଆହେଇଛି, ସେପଟେ ବସିକି ଖାଇବା କଥା, ସେପଟେ କିଚେନ୍ ଯେଉଁଠି ଅଛି। କିନ୍ତୁ ଏପଟେ ମୋବାଇଲ୍ ଛାଡ଼ି ଦେଇକି ପଳେଇଥିଲି, ସେଥିଲାଗି ପ୍ଲେଟ୍ ନେଇକି ପୁରା ଏପଟକୁ ସବୁ ପଳେଇ ଆସିଲି। ଆପଣଙ୍କୁ ଖାଇକି ମୁଁ ଜଣେଇବି କେମିତି କ'ଣ ଟେଷ୍ଟ ଲାଗୁଛି, ଆମ ରୋଷେଇ କେମିତି ବନେଇଛି। ହଁ, ଭଲ ଲାଗୁଛି, ଠିକ୍ଠାକ୍ ଅଛି ଖାଇବା। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିକି ଆପଣଙ୍କୁ ନେକ୍ସଟ। ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲି। ଖାଇସାରିଲା ପରେ ପାଣି ଫାଣି ପିଇକି ଆକ୍ୱାଗାର୍ଡ଼ରୁ ପାଣି ଆଣିକି ଏବେ ବସିଛି। ଏବେ ଟିକେ ଯାଉଛି ମାମା ରିଶୁ ହେରିକାଙ୍କୁ ଫୋନ୍ କରିକି ଟିକେ କଲ୍ କରିବି, କାହିଁକିନା ଯେହେତୁ ଆଜି ସଣ୍ଡେ, ଏବେ ମୁଁ ରିସେଣ୍ଟ ଆସିଛି, ମୁଁ ଆଉ ଯାଇପାରିଲିନି ଘରକୁ। ତେଣୁ ତାଙ୍କ ସାଙ୍ଗରେ ଟିକେ ଫୋନ୍ କରିକି କଥା ହେବି। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ। ମାମା ରିଶୁ ହେରିକାଙ୍କ ସାଙ୍ଗରେ ଶୋଇ ଶୋଇ ଲ୍ୟାପଟପ୍ରେ ଟିକେ ଏଡ଼ିଟିଂ କରୁଥିଲି, ଆଉ ଲ୍ୟାପଟପ୍ରେ ଟିକେ ଏଡ଼ିଟିଂ ବି ଶିଖୁଥିଲି, ଦେଖୁଥିଲି କେମିତି କ'ଣ ଏଡ଼ିଟିଂ କେମିତି କ'ଣ ହେଉଛି। ଏଡ଼ିଟିଂ କରି କରି ମୁଁ ଶୋଇପଡ଼ିଥିଲି। ଆଉ ଆପଣଙ୍କୁ ଦେଖାଉଥିଲି ସେତେବେଳେ ଗାର୍ଡ଼େନଟା ଠିକ୍ରେ ଦେଖାଯାଉଥିଲା କି ନାହିଁ ମୁଁ ଜାଣିନି, କାହିଁକିନା ମୁଁ ଦେଖିନି ଆଉ ଭିଡ଼ିଓକୁ। ଆଉ ଥରେ ଦେଖାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ ଗାର୍ଡ଼େନ। ମୁଁ ଯେଉଁ ଆପାର୍ଟମେଣ୍ଟରେ ରହୁଛି ସେ ଆପାର୍ଟମେଣ୍ଟର ପଛପଟେ ଦେଖନ୍ତୁ କେତେ ଆମ୍ବ ଗଛ, ଆମ୍ବ ଫଳିକି ବି ପାଚିଛି ପୁରା, ଦେଖାଯାଉଛି ପୁରା ଆମ୍ବ ଫଳିକି ପାଚିଛି ବୋଲି। ପୁରା ଏରିଆ ଦେଖନ୍ତୁ। ଏଇଟା ଅନୁଗୁଳର କାଲଟାକ୍ସ ଛକ, ସେଇଟା ହେଉଛି ଛକଟା, HP petrol pump ଅଛି। କାଲଟାକ୍ସ ଛକ ସାଇଡ଼୍ରେ ଆମ ଆପାର୍ଟମେଣ୍ଟ, ପୁରା ରୋଡ଼ ଉପରେ ଜଷ୍ଟ ଟିକେ ଭିତରକୁ, ପୁରା ସେଇ ପାଖାପାଖି ଆମ ଆପାର୍ଟମେଣ୍ଟଟା। ଦେଖନ୍ତୁ, ଆମେ ପୁରା ଟପ୍ ଫ୍ଲୋରରେ ଅଛୁ। ପୁରା ମେଘୁଆ ମେଘୁଆ ହେଇଛି ଆକାଶ। ଗାଁ ଆଡ଼େ ବର୍ଷା ବି ହେଉଥିଲା, ମୁଁ ଆଜି ନ୍ୟୁଜ୍ରେ ଦେଖିବାକୁ ପାଇଲି, ବହୁତ ଜୋରସେ ବର୍ଷା ହେଉଥିଲା। ଉଠିଲା ପରେ ଯିବା ମୁହଁ ଫୁହଁ ଧୁଆ ଧୁଇ କରିବା।
ମୁହଁ ଧୁଆ ଧୁଇ କରିକି ଦେଖିବା କ'ଣ କେମିତି ଟିକେ ଅଛି ଟାଇମ୍ ପାସ୍ ଜିନିଷ। ମାମା ବାଦାମ ମଞ୍ଜି ଦେଇଥିଲେ, ଦେଖିବା, ଦେଖିକି ଟିକେ ବାଦାମ ମଞ୍ଜି ଚୋବେଇବା ବସିକି। ଆଉ ଦେଖନ୍ତୁ, ଏଇଟା ମୋ ରୁମ୍ର, ଏଇଟା ଆଉ ଗୋଟେ ରୁମ୍। ଦେଖନ୍ତୁ, ଏଇଥିରେ ଆଉ ଦୁଇ ଜଣ ଷ୍ଟାଫ୍ ଆମର ରହୁଛନ୍ତି। ଏମିତି ବେଡ଼୍ ପଡ଼ିଛି, ଦେଖନ୍ତୁ। ଏଇଠି ଆଉ ଦୁଇ ଜଣ ଷ୍ଟାଫ୍ ରହୁଛନ୍ତି। ଦେଖନ୍ତୁ ଆଉ କେମିତି ଅଛି ରୁମ୍। ଏଇଟା ଟଏଲେଟ୍, ଏଇଟା ଗୋଟେ କିଚେନ୍, ହେଲେ ପ୍ୟାଣ୍ଟ ସାର୍ଟ ଗଦା ହେଇଛି ଏଠି। ଏଇପଟେ ରୋଷେଇ ହେଉନି। ଆମର ଏଇ ଆପାର୍ଟମେଣ୍ଟରେ ତିନିଟା ଫ୍ଲାଟ୍ ନିଆହେଇଛି। ଏଇଟା ଆକ୍ୱାଗାର୍ଡ଼ଟା ଲାଗିଛି, ସମସ୍ତେ ପ୍ୟୁରିଫାଏ ପାଣି ପିଇବା ପାଇଁ, କାହିଁକିନା ଅନୁଗୁଳ ପାଣି ବିଲକୁଲ ଭଲ ନୁହଁ ତ, ଆଇରନ୍ ଅଂଶ ବହୁତ ରହୁଛି। ସେଥିପାଇଁ ଭଲ ଆକ୍ୱାଗାର୍ଡ଼, ପୁରା ବଡ଼ ଆକ୍ୱାଗାର୍ଡ଼ଟା ଲଗାହେଇଛି। ଦେଖନ୍ତୁ ଆପାର୍ଟମେଣ୍ଟ। ମୁଁ ଯାଉଛି ଏବେ ଟିକେ ସିଡ଼ିରେ ଛାତ ଉପରକୁ ଯାଉଛି ଟିକେ। ଦେଖନ୍ତୁ, ଆମ ପିଲା ଗୁଡ଼ାଙ୍କର ଡ୍ରେସ୍ ଉପରେ ଶୁଖେଇଥିଲେ, କେମିତି ଅବସ୍ଥା ହେଇକି ପଡ଼ିଛି। ଫ୍ଲୋର ଆପାର୍ଟମେଣ୍ଟଟା, କିନ୍ତୁ କେତେ ଫ୍ଲାଟ୍ ଅଛି ମୁଁ କହିପାରିବିନି। ଦେଖନ୍ତୁ ଅନୁଗୁଳ ଏରିଆ। ଆକ୍ଚୁଆଲି ଅନୁଗୁଳରେ ମୁଁ ରହିଗଲିଣି 2015ରୁ, 15-16ରୁ ମୁଁ ରହି ଆସିଲିଣି ଅନୁଗୁଳରେ। ତ ସେଇଥିପାଇଁ ଆଉ ଅଲଗା କୁଆଡ଼େ ଜବ୍ ବି ଚେଞ୍ଜ କରିବାକୁ ମନ ହେଉନି। ତାପରେ ମୋ କମ୍ପାନୀ ବି ସେମିତି ଅଛି, ପୁରୁଣା କମ୍ପାନୀଟା, ସେଥିପାଇଁ ଆଉ କୁଆଡ଼େ ଯିବାକୁ ବି ମନ ହେଉନି। ତେଣୁ ସେଇଥିପାଇଁ ଏଇଠି ଅନୁଗୁଳରେ ଗୋଟେ ସୁଟ୍ ହେଇଗଲାଣି। ପ୍ଲସ୍ ମାଉସୀ ଘର ବି ଏଇଠି ଅଛି ଅନୁଗୁଳରେ, ଆଉ ବହୁତ ପିଲା ବି ଚିହ୍ନା ପରିଚିତ ହେଇଗଲେଣି ଅନୁଗୁଳରେ। ତେଣୁ ଅଲଗା କୁଆଡ଼େ ଆଉ ଯିବା ପାଇଁ ମୋ ଇଚ୍ଛା ବି ହେଉନି। ଆଉ ଅନୁଗୁଳ ଆଉ ଦିନଟେ ବୁଲେଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ଅନୁଗୁଳ ମାର୍କେଟ, କେମିତି କ'ଣ ସବୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ। ମୋତେ ଅନୁଗୁଳଟା ବହୁତ ବଢ଼ିଆ ଲାଗେ, କାହିଁକିନା ସବୁ ଏଇଟା ଛୋଟ ସହର, କିନ୍ତୁ ସବୁ ଜିନିଷ ବହୁତ ପାଖରେ ମିଳିଯାଏ। ଛୋଟ ସହର ଆଉ ଭଲ ସହର, ଭଲ ଲାଗେ ମୋତେ ଅନୁଗୁଳଟା। କଟକ ଭୁବନେଶ୍ୱରରେ ବେଶୀ ଦିନ ମୁଁ ଚଳିନି କି ବେଶୀ ସମୟ ରହିନି। ଭୁବନେଶ୍ୱରରେ ପାଠ ପଢ଼ିଛି, ହେଲେ ବି ମୋତେ ଅନୁଗୁଳଟାକୁ ବହୁତ ବଢ଼ିଆ ଲାଗେ ଆଉ ପୁରା ସୁଟ୍ କରେ ବି ମୋତେ ଅନୁଗୁଳଟା ଭଲ ସୁଟ୍ କରେ। ଦେଖନ୍ତୁ, ମୁଁ ଏବେ ଚାରିଆଡ଼େ ଛାତ ଉପରେ ଚାରିଆଡ଼େ ବୁଲି ବୁଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଆମ ଆପାର୍ଟମେଣ୍ଟର ଦୃଶ୍ୟ। ଆମ ଆପାର୍ଟମେଣ୍ଟ ଫ୍ରଣ୍ଟରେ ଏଇଟା ଗୋଟେ ବଡ଼ ବିଲ୍ଡିଂଟା ଅଛି, ଆପଣଙ୍କୁ ଜଣାଉଛି ସେଇଟା କି ବିଲ୍ଡିଂ। ଦେଖନ୍ତୁ କେତେ ପାରା ଉଡ଼ିକି ପଳାଉଛନ୍ତି। ମୁଁ ଠିଆ ହେଇଛି ଛାତ ଉପରେ, ଏଇଠି ବି ବସିଛନ୍ତି, କୁଆଡ଼େ କୁଆଡ଼େ ସବୁ ଉଡ଼ୁଛନ୍ତି। ଆମ ଆପାର୍ଟମେଣ୍ଟ ସାଇଡ଼୍ରେ ଏଇଟା ଗୋଟେ ରିଲାଏନ୍ସ ଟାୱାରଟେ ଅଛି। ମୋ ପାଖରେ ପୁରା ଉଡ଼ୁଛନ୍ତି ପାରା ଗୁଡ଼ାକ। ଏଇଟା ଦେଖନ୍ତୁ, ଏଇଟା ଆମ ଆପାର୍ଟମେଣ୍ଟର ଠିକ୍ ଫ୍ରଣ୍ଟରେ କିଣା ଅଛି। ଏଇଟା ଦେଖନ୍ତୁ, ଆମ ଆପାର୍ଟମେଣ୍ଟର ଠିକ୍ ଫ୍ରଣ୍ଟରେ କିଣା ଅଛି ଏଇଟା। ଆମ ଷ୍ଟାଫ୍ ଜଣେ ମାନସ ଭାଇ ତାଙ୍କ ନାଁ, ତାଙ୍କ ମଉସାଙ୍କର ଏଇଟା ଗୋଟେ ନର୍ସିଂ କଲେଜ। କଲେଜ ନାଁ ହେଉଛି ସେବା ନର୍ସିଂ କଲେଜ। ମାନେ ଯେଉଁମାନେ ନର୍ସ ପଢ଼ନ୍ତି, nurse line, nurse, gents, ladies ସବୁ ପିଲା ପଢ଼ୁଛନ୍ତି। ଏଇଟା ଆପାର୍ଟମେଣ୍ଟର ତଳଟା। ପୁଅ ପିଲା ବି ଝିଅ ପିଲା ବି ପଢ଼ୁଛନ୍ତି ଏଠି। ଏପଟେ ଆଗରେ ମୋର ଏତେ ବାଟ କ୍ୟାମେରା ବି ଆସିବନି, ନହେଲେ ଦେଖେଇଥାନ୍ତି ଆପଣଙ୍କୁ। ଏଇଠି ଆଗରେ ଯେଉଁ ଟାୱାର ଗୁଡ଼ାକ ଦେଖାଯାଉଛି, ସେଇ ବଡ଼ଟା ହେଉଛି ନାଲକୋ ପ୍ଲାଣ୍ଟ। ସିଆଡ଼େ ବି ଯିବା, ସିଆଡ଼େ ବି ଯିବି, କ୍ୟାମେରା ନେଇକି ଯିବି। ନାଲକୋ ପ୍ଲାଣ୍ଟ ଆଡ଼େ ଯିବା ଗୋଟେ ଥର, ସିଆଡ଼େ ବି ଗୋଟେ ଥର ଯାଇକି ଭ୍ଲଗିଂ କରିବା। ଆମ ଷ୍ଟାଫ୍ କେହି ନାହାନ୍ତି ଏବେ ରୁମ୍ରେ, ନହେଲେ ଷ୍ଟାଫ୍ ମାନଙ୍କୁ ବି ଦେଖେଇଥାନ୍ତି। ସବୁ ଯିଏ ଯୁଆଡ଼େ ପଳେଇଛନ୍ତି ବୁଲାବୁଲି କରିବାକୁ, ସଣ୍ଡେଟା ତ ସବୁ ଯାଇଛନ୍ତି ଯିଏ ଯୁଆଡ଼େ ବୁଲିବା ପାଇଁ। ଆଉ ଦେଖନ୍ତୁ, ଏଇଟା ହେଉଛି ଲିଫ୍ଟ ଘରଟା। ଏଇଟା ହେଉଛି ମାନେ ଲିଫ୍ଟର ମଟର ଗୁଡ଼ାକ ଏଇଠି ସବୁ ଲାଗିଛି ଲିଫ୍ଟ ପାଇଁ। ଆଉ ଗୋଟେ ଦିନ ଅନୁଗୁଳ ମାର୍କେଟ ଯିବା, ବୁଲାବୁଲି କରିବା। ଆଉ ଦେଖିବା, ମାର୍କେଟ ବି ଆପଣଙ୍କୁ ଦେଖେଇବି। ତଳେ କାମ ଚାଲିଛି, ବହୁତ ଜୋର ସାଉଣ୍ଡ ହେଉଛି, ଶୁଭିବନି ନହେଲେ କିଛି ଭିଡ଼ିଓ। ଏଇଟା ହେଉଛି ଅନୁଗୁଳ ସହର।